ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ନୂଆ ରେସିପି ନେଇକିରି ଆସିଛେଁ, ଆଉ ସେଟା ହେଉଛି ମେଥି ପୁରୀ। ଆଉ ଏଛିନ୍ ତ ବହୁତ ଗ୍ରୀନ୍ ଗ୍ରୀନ୍ ମାନେ ଶାଗ୍ ସବଜି ବହୁତ ମିଲୁଛେ, ତ ଏଛିନ୍କା କମ୍ ସେ କମ୍ ଟିକେ ଖାଇବାର୍ କଥା। ଆଉ ମେଥି ଶାଗ୍, ପାଲଙ୍ଗ ଶାଗ୍ ତାର୍ ଭେରାଇଟି ଭେରାଇଟି ମାନେ ବନେଇକିରି ଖାଇବାର୍ କଥା। ଖାଲି ତ ଶାଗ୍ ହିସାବେ ବନାଲେ ଛୁଆମାନେ କି କେହି ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ଟିକେ ଭେରାଇଟି ଭେରାଇଟି ସେଟାକେ ଇଏ କରିକିରି ମାନେ ବନେଇକିରି ଖାଇବାର୍ କଥା। ଦେଖୁନ୍, ମୁଇଁ ଆଜି ବନେଇଛେଁ ମେଥି ପୁରୀ। ଫାଷ୍ଟ ପୁରା ମେଥିକେ ପୁରା ପତ୍ତା ପତ୍ତା କରି ମାନେ ଖାଲି ପତର ପତରକେ ମାନେ ନେଇଯାଇଛେଁ। ଆଉ ତାର୍ ଟିକେ ବି ମାନେ ଯଦି ଢେଣ୍ଟିଟା ନେବେ ବେଲେ ମାନେ ପୁରୀ ଭଲ୍ କରି ନାଇଁ ଫୁଲେ, ହେଥିର୍ ଲାଗି ପୁରା ପତର ପତର କରି ନେବାକେ ପଡ଼୍ସି ମେଥି ପୁରୀ ବନାବାର୍ ଲାଗି। ଆଉ ଧୋଇକିରି ଭଲ୍ କରି ତାକେ ମୁଇଁ ଛାନି ଦେଇଛେଁ। ଆଉ ପାନିଟା ଭଲ୍ କରି ନିଝିଲା ପରେ ତାକେ ଏକଦମ୍ ବାରିକ ବାରିକ କରି ମୁଇଁ କାଟିଛେଁ। ଆଉ ସେଟାକେ ତାପରେ ନୁନ୍ ଦେଇକିରି ସେଟାକେ କିଛି ଟାଇମ୍ ମୁଇଁ ସେଟା ରଖିଦେଇଛେଁ। ଏନ୍ତା ଭଲ୍ କରି ସାନିଦେମା ଆଉ ତାକେ କିଛି ଟାଇମ୍ ଲାଗି ରଖିଦେମା, ଯେନ୍ତାକି ମେଥିଟା ପୁରା ସଫ୍ଟ ହେଇଯିବା। ମେଥି ପତର ଏନ୍ତା ଢାପିକି ରଖିଦେଇଥିମା। ମେଥି ପତର ମାନେ ଅଧା ଘଣ୍ଟା ତକ୍ ରଖିଦେମା, ଯେନ୍ତାକି ମେଥି ପତରଟା ସଫ୍ଟ ହେଇଯିବା। ଆଉ ମୁଇଁ ମସଲା ଲାଗି ନେଇଛେଁ ଦେଖୁନ୍, ଅଦା, ଜିରା ଆଉ ଟିକେ ପାନମୁହୁରି ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା ଗୁଟେ ଆଉ ଧନିଆ ପତର। ଏଟାକେ ଆମେ ଭଲ୍ କରି ମାନେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ସେଥିରେ ଗୋଟେ ଟମାଟର ଦେଇଦେମା, ଯେନ୍ତାକି ମେଥିର ଟିକେ ମାନେ କଷା କଷା ଲାଗ୍ସି, ତ ହେଥିର୍ ଲାଗି ବୋଲିକି ଟିକେ ଟମାଟର ଦେଲେ ତାର୍ କଷା ଇଏଟା ମାନେ ଆଉ ନାଇଁ ଲାଗେ ବୋଲିକିରି ଗୋଟେ ଟମାଟର ଦେଇଦେମା। ଆଉ ସବୁଟାକେ ଗୋଟେ ଫାଇନ୍ ପେଷ୍ଟ କରିଦେମା। ଦେଖୁନ୍, ମେଥିର ମାନେ ସଫ୍ଟ ହେଇଗଲା ମେଥି ପତରଟା। ଆଉ ସେଥିରେ ଆମେ ଅଟା ଦେମା। ଯେତ୍କି ଅଟା ଦେବେ ତାନୁ ଟିକେ କମ୍ ମାନେ ବେସନ ଦେବେ, ତାର ଚାରି ଭାଗର ଭାଗେ ବେସନ ଦେବେ। ଏଟା ମୁଇଁ ଅଟା ନେଇଯାଇଛେଁ, 4-5 ଚାମଚ ଅଟା ନେଇଯାଇଛେଁ। ଆଉ ଏଥିରେ ମୁଇଁ ଗୋଟେ 2 ଚାମଚ କେତେ ଏଇଟା ମୁଇଁ ବେସନ ଦେବି। ବେସନ ଦେଲେ କାଣା ମାନେ ଖାସ୍ତା ବି ହେବା ଆଉ ତା ଟେଷ୍ଟ ବି ଭଲ୍ ଲାଗ୍ବା ଆଉ ଭଲ୍ ଫୁଲବା ବି। ତାପରେ ଏଥି ଆମେ ଦେମା ଟିକେ ଅଜୱାଇନ୍। ଅଜୱାଇନ୍କେ ଏନ୍ତା ହାତରେ ଏନ୍ତା କ୍ରସ୍ କରିଦେବେ ଟିକେ ଭଲ୍ କରି। ଆଉ ଅଜୱାଇନ୍ ଟିକେ ସବୁବେଲେ ଦେବେ, କାଁ ହେଲେ ବେଲେ ମାନେ ଏଇଟା ତ ପୁରୀଟା ତେଲରେ ଛନା ହେବା, ତ ଏସିଡ଼୍ ନାଇଁ ହେବା କି ମାନେ ଏସିଡ଼୍ ବି ନାଇଁ ହେବା। ଆଉ ସବୁବେଲେ ଛନା ଜିନିଷ୍ ଖାଇଲେ ତ ଦିହ ବି ଖରାପ ହେସି, ତ ମାନେ ପେଟ୍ ବି ଠିକ୍ ରହେବା ବୋଲିକିରି ଅଜୱାଇନ୍ଟା ଦେବେ। ଆଉ ଚିଲି ଫ୍ଲେକ୍ସ ଦେବେ। ଚିଲି ଫ୍ଲେକ୍ସ ଦେଲେ ମାନେ ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ବା ଆଉ ଖାଇବାର୍ ଲାଗି ବି ଟେଷ୍ଟ ଲାଗ୍ବା। ହଳଦୀ ପାଉଡ଼ର ଟିକେ, ଆଉ ଏଠି ଟିକେ ତେଲ ଦେବେ, 2 ଚାମଚ 3 ଚାମଚ ତେଲ ଦେଇଦେବେ ଛୋଟ ଚାମଚରେ। ଆଉ ଏଇଟା ଦେଖୁନ୍ ହିଙ୍ଗ ଏ, ହିଙ୍ଗ ବି ଟିକେ ପକେଇଦେବେ। ଆଉ ତାକେ ଭଲ୍ କରି ସାନବେ, ମାନେ ଦବେଇ ଦବେଇକିରି ମାନେ ସାନବେ, ଯେନ୍ତାକି ସେଥି ଯେତ୍କି ବି ପାନି ଥିବା ମାନେ ମେଥି ପତାରେ ସେଥିନ ମାନେ ଏଇଟା ସାନି ହେଇ ମାନେ ହେବା। ଆଉ ଯଦି ବି ନାଇଁ ହେବା ବେଲେ ଫିର୍ ମସଲାରେ ବି ଟିକେ ମାନେ ଇଏ ଥିବା, ମସଲାକେ ଶୁଖା ଶୁଖା ପିସବାର୍ ଲାଗି ଚେଷ୍ଟା କରିବେ, ନାଇଁ ହେଲେ ଟିକେ ପାନି ଦେଲେ ବି ଚଲବା। ବାକି ସାନଲା ବେଲେ ଦେଖିବେ ମସଲା ଦେଇକି ସାନବେ, ତାପରେ ଯାଇ ପାନି ଫେର୍ ଯଦି ଦରକାର ପଡ଼ବା ବେଲେ ଦେବେ। ଆଉ ନୁନ୍ ତ ଆଗରୁ ଦିଆ ହେଇଥିସି, ଯଦି ଆପଣଙ୍କୁ ନୁନ୍ ବି ଦରକାର ପଡ଼ବା ବେଲେ, ଯଦି କମ୍ ହେବା ବାଗି ଲାଗ୍ବା ବେଲେ ଫେର୍ ପରେ ଟିକେ ଦେଇଦେବେ। ଦେଖୁନ୍, ଏଟା ମସଲା ଦେଇକିରି ଭଲ୍ କରି ପହେଲା ସାନି ଦେବେ। ଆଉ କେତେ ମାନେ ଦରକାର ପଡ଼ବା ପାନି ପଛେ ଫେର୍ ଦେବେ। ମସଲା ଜାର୍କେ ଧୋଇକିରି ଫେର୍ ପାନିଟା ଦେଇଦେବେ। ଦେଖୁନ୍, ଏନ୍ତା ପୁରା ଜାଙ୍କି ଜାଙ୍କି କରି ମାନେ ସାନବେ, ଯେନ୍ତାକି ମେଥିର ପତ୍ତାଟା ବି ଏଥିର୍ ସାଙ୍ଗେ ତାର୍ ମାନେ ଭଲ୍ କରି ମିଶବା ଆଉ ସଫ୍ଟ ହେଇଯିବା। ଦେଖୁନ୍, ଜାର୍କେ ମୁଇଁ ଧୋଇକିରି ମସଲା ଯାହା ଲାଗିଥିଲା ସେଥିରେ ପାନି ଦେଲି।
ଆଉ ଏଇଟା ତ ପତା, ମେଥିର ପତା ଦିଆହେଇଛେ, ଯେନ୍ତା ହେଲେ ବି ଏଇଟା ଟିକେ ସଫ୍ଟ ହେଇଯିବା, ହେଥିର୍ଲାଗି ଟିକେ ଟାଇଟ୍ କରିକିରି ସାନବେ। ଦେଖୁନ୍, ମୋତେ ଆଉ ପାନି ଦେବାକେ ନାଇଁ ପଡ଼ଲା, ଏତିନ ହେଇଯିବା। ବାକି ଯଦି କମ୍ ବେଶୀ ପାନି ବି ଲାଗ୍ବା ବେଲେ ବି ଦେବେ, କି ଅଟା ବି ଯଦି ଲାଗିପାରେ ବେଲେ ବି ଆଉ ଟିକେ ମାନେ ଦେଇଦେଲେ ବି ଚଲବା। ଦେଖୁନ୍, ତେଲ ଦେଇଦେବେ ଟିକେ। ତେଲ ଦେଇଦେଲେ କାଣା କି ଉପରଟା ନାଇଁ ଶୁଖେ ଆଉ ଭଲ୍ ଫୁଲବା। ଏଟାକେ ରେଷ୍ଟ ଲାଗି ଟିକେ ରଖି ଛାଡ଼ିଦେବେ। ଦେଖୁନ୍, ଏଇଟା ମୁଇଁ ଅଧା ଘଣ୍ଟା ଛାଡ଼ିଲା ପରେ ଆପଣ ଯେତ୍କି ଯେତ୍କି ମାନେ ପୁରୀ ବନାବେ, ସେଇ ହିସାବେ ଆପଣ ତାର ଲୋଇଟା ନେବେ, ଗୁଲା ବନାବେ। ଆଉ ତାର ଆଗରୁ ଏଇଟା ଟିକେ ଭଲ୍ କରି ଫେର୍ ମାନେ ସାନିଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ଯାହାକେ ଯେତ୍କି ବଡ଼ ପୁରୀ ଦରକାର ଥିବା, ସେତ୍କି ହିସାବେ ନେବେ। ଆଉ ଟିକେ ବେଲା ବେଲେ ବି ତାକେ ଟିକେ ମାନେ ମୋଟା ମୋଟା କରି ବେଲବେ ଆଉ ତେଲ ଦେଇକିରି ବେଲବେ, ଯେନ୍ତାକି ତେଲ ଦେଇକିରି ବେଲଲେ ଆମର୍ ତେଲଟା ବି ମାନେ ଛାନଲା ବେଲେ ତେଲଟା ବି ଖରାପ ନାଇଁ ହୁଏ ଆଉ ଏଇଟା ମାନେ ଲଟକେ ବି ନାଇଁ। ଏଇଟା ମୁଇଁ ସବୁଟା ପହଲା ଗୁଲା ବନେଇ ଦେଇଛେଁ। ଦେଖୁନ୍, ତାପରେ ମୁଇଁ ଏଇଟା ବେଲିଛେଁ। ଟିକେ ମୋଟା ମୋଟା ବେଲବେ, କାହିଁକି ବେଲେ ପୁରୀଟା ଯଦି ମୋଟା ମୋଟା ବେଲବେ ବେଲେ ଭଲ୍ ଫୁଲବା। ଆଉ ଏଇଟା ଆପଣ 2 ଦିନ ତକ୍ ରଖି ବି ପାରବେ, କିଛି ବି ନାଇଁ ହୁଏ, ଖରାପ ବି ନାଇଁ ହୁଏ। ଦେଖୁନ୍, ଟିକେ ଟିକେ ହାଲକା ହାଲକା ଏଟାକେ ଦବେଇ ଦେବେ, ଯେନ୍ତାକି ଧୀରେ ଧୀରେ କରି ପୁରୀଟା ଫୁଲି ଆସବା। ଦେଖୁନ୍, ଏଇଟା ଏନ୍ତା ଫୁଲିଯିବା ଏଇଟା। ଏଇଟା ଖାଇବାର୍ ଲାଗି ବି ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ଆମେ ତ ପୁରା ମାନେ ବର୍ଷ ଯାକର ବହୁତ ଥର ଖାଏସୁଁ ଏଇଟା। ଆପଣ ମେଥି ପୁରୀ, ପାଲଙ୍ଗ ପୁରୀ ଏଛିନ୍ ସିଜନ୍ରେ ଖାଇବାର୍ କଥା, ଆଉ ତ ପରେ ମିଲେ ନାଇଁ ଏଇଟା ଖରା ମାସେ, ତ ଏଇ ଟାଇମ୍ରେ କମ୍ ସେ କମ୍ ଖାଇବାର୍ କଥା।
ବଢ଼ିଆ ଫୁଲୁଛି। ମସଲା
ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା ସବୁ ପୁରୀ, ପୁରା ବହୁତ ବଢ଼ିଆ ଫୁଲିଥିଲା। ଆଉ ଯଦି ତା ଢେଣ୍ଟି ରହିଯିବା ବୋଲେ ପୁରୀଟା କଣା ହେଇଯିବା। ଦେଖୁନ୍, ମୋର୍ ପୁରୀ ପୁରା ରେଡ଼ି ହେଇଗଲା। ଆଉ ମୁଇଁ ତାର୍ ସାଙ୍ଗେ ସର୍ଭ କରିଛେଁ ଏଇଟା ଆଫଗାନି ଚିକେନ୍ ଆଉ ଏଇଟା ଟମାଟର ଚଟନି ଏ। ବାକି କିଏ ଚା ସାଙ୍ଗେ ବି ଖାଇପାରେ, କିଏ ଯାହାକେ ଯେନ୍ଟା ବି ଇଚ୍ଛା ଲାଗ୍ବା ମାନେ ଖାଇପାରେ, କିଏ ଆମଲେଟ୍ରେ ବି ଖାଇପାରେ, କିଏ ଆଚାରରେ ବି ଖାଇପାରେ। ବାକି ମୁଇଁ ଆଫଗାନି ଚିକେନ୍ ବନେଇଛେଁ, ବାକି ମୁଇଁ ଆପଣଙ୍କୁ ଫେର୍ ଆଉ ଗୋଟେ ଭିଡ଼ିଓରେ ସେୟାର କରମି। ଆଉ ଏଇଟା ଚିକେନ୍ ଆଫଗାନି ଏ। ଆମର ଭିଡ଼ିଓଟା ଯଦି ଭଲ ଲାଗ୍ବା please like, share and subscribe କରବା ଲାଗି ନାଇଁ ଭୁଲବେ। ବାଏ।